ତେବେ ଏବେର ସବୁଠାରୁ ବଡ଼ ଖବର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ। ତେବେ ସରକାରଙ୍କ ନିଷ୍ପତ୍ତି ଦିନକୁ ଦିନ ବଦଳୁଛି, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ କଣ ରହିଛି ବଡ଼ ଖବର, ଯାହାକି କେବେ ସ୍କୁଲ ଖୋଲିବ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିର ଭିଡିଓରେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ଏବଂ କେରଳରେ ବଢୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ ନାହିଁ। ତେବେ ସରକାରଙ୍କ କହିବା ମୁତାବକ, ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାଇବାକୁ ଚାହିଁବୁ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ନେଇ ରିପୋର୍ଟ ହୋଇଛି। ସରକାର ଏହା ପୂର୍ବରୁ ଫେବୃଆରୀ 22 କିମ୍ବା 23ରେ କୋଭିଡ-19 ନିୟମାବଳୀ ସହିତ ସରସ୍ୱତୀ ପୂଜାର ଏକ ସପ୍ତାହ ପରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବାକୁ ଏବଂ ଅନ୍ତିମ ପରୀକ୍ଷା ପୂର୍ବରୁ ଅତି କମରେ 60 ଦିନର ଶ୍ରେଣୀଗୃହ ଶିକ୍ଷାଦାନ କରିବାକୁ ଚିନ୍ତା କରୁଥିଲେ। ସୂଚନାଯୋଗ୍ୟ, ଫେବୃଆରୀ 8ରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏବଂ ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇ ଶିକ୍ଷାଦାନ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସରକାର, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବା ନେଇ ଓଡ଼ିଶା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ମାମଲା ପୁଣି ବଢୁଥିବାରୁ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଠିକ୍ ହେବ କି ନାହିଁ, ସେ କଥା ସରକାର ଚିନ୍ତା କରୁଛନ୍ତି। ତେଣୁ ଯାହା ଜଣାପଡୁଛି, ଚଳିତ ଶିକ୍ଷାବର୍ଷ ଭିତରେ ପଞ୍ଚମ ଶ୍ରେଣୀ ଯାଏ ପିଲା ଆଉ ସ୍କୁଲକୁ ଯାଇପାରିବେ ନାହିଁ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଛୋଟ ପିଲାଙ୍କ ସ୍କୁଲ ଖୋଲାଯିବା ନେଇ ସ୍ଥିତି ଅନୁଧ୍ୟାନ କରୁଛୁ। ପାଠପଢା ନାଁରେ ପିଲାଙ୍କ ସ୍ୱାସ୍ଥ୍ୟକୁ ଆମେ କଦାପି ଅଣଦେଖା କରିପାରିବା ନାହିଁ। ତେବେ ଯାହାକି ସରସ୍ୱତୀ ପୂଜା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା କଥା ସରକାର ଚିନ୍ତା କରୁଥିଲେ। କୋଭିଡ ନିୟମାବଳୀ ଅନୁଯାୟୀ 22 କି 23ରେ ସ୍କୁଲ ଖୋଲିଥାନ୍ତା। ବାର୍ଷିକ ପରୀକ୍ଷା ପୂର୍ବରୁ ଅନ୍ତତଃ 60% ପାଠ ଶ୍ରେଣୀ କକ୍ଷରେ ପିଲାମାନେ ପଢିଥାନ୍ତେ, କିନ୍ତୁ ଏବେ ଆଉ ଏହା ସମ୍ଭବ ନୁହେଁ। ତେବେ ଯାହାକି ସବୁଠାରୁ ବର୍ତ୍ତମାନର ବଡ଼ ଖବର, ଯାହାକି ଚଳିତ ଶିକ୍ଷାବର୍ଷରେ ଆଉ ଖୋଲିବନି ସ୍କୁଲ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଖୋଲିବନି ସ୍କୁଲ। ତେବେ ଆଗକୁ କଣ ସରକାର ନିଷ୍ପତ୍ତି ନେଉଛନ୍ତି, ସ୍କୁଲ କେବେ ଖୋଲିବେ ଏବଂ ପରୀକ୍ଷା କିପରି ହେବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଆପଣମାନେ ପାଇପାରିବେ। ତେବେ ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ନିଶ୍ଚିତ ଜଣାଇ ଦିଅନ୍ତୁ ଏବଂ ଆଗକୁ ଲାଟେଷ୍ଟ ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ନିହାତି କମେଣ୍ଟ କରନ୍ତୁ। ଏଭଳି ପରିସ୍ଥିତିରେ ସ୍କୁଲ ଖୋଲିବା ଦରକାର କି ନାହିଁ?